ଛୁଇଁ ଆଳୁ ବାଇଗଣର କମ୍ବିନେସନ୍ ଗୋଟିଏ ଏତେ ଭଲ ଯେ ତା'ର ଯେଉଁ ବି ଆଇଟମ୍ ବନେଇବ ବହୁତ ବଢ଼ିଆ ଲାଗେ। ଯେମିତି ଛୁଇଁ ଆଳୁ ବାଇଗଣର ଭଜା ହେଉ କିମ୍ବା ବେସର ହେଉ କିମ୍ବା ତା'ର ବଘରା ତରକାରୀ ହେଉ କି ତା'ର ବେସର ତରକାରୀ ହେଉ, ସବୁ ବଢ଼ିଆ ଲାଗେ। ନମସ୍କାର ସମସ୍ତଙ୍କୁ, ପ୍ରିନ୍ସେସ୍ ହାଣ୍ଡିଶାଳକୁ ଆଉ ଗୋଟେ କୁକିଂ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଗରୁ ତ ମୁଁ ଆପଣମାନଙ୍କୁ ଥରେ ଛୁଇଁ ଆଳୁ ବଡ଼ି ବେସର କରିକି ଦେଖେଇଥିଲି। ଯଦି ଆପଣମାନେ କିଏ ନୂଆ ଅଛନ୍ତି, ଦେଖିନାହାନ୍ତି, ତା'ର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଆଜି କିନ୍ତୁ ମୁଁ ଟିକେ ଅଲଗା ପ୍ରକାରର ତରକାରୀ କରିକି ଦେଖେଇବି। ଛୁଇଁ ଆଳୁ, ଆମର ଯେଉଁ ଛୋଟ ସାରୁ, ବାଇଗଣ, ବଡ଼ିର ଗୋଟେ ବଢ଼ିଆ ତରକାରୀ କରିକି ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ତେବେ ଆସନ୍ତୁ, ଆମେ ଆଜିର ତରକାରୀର ରେସିପିଟା ଆରମ୍ଭ କରିନେବା। ଆଉ ଆଜିର ରେସିପି ପାଇଁ ମୁଁ ଏଠି ଛୁଇଁ ଆଳୁକୁ କାଟିକି ପାଣିରେ ରଖିଦେଇଛି, ସାରୁକୁ ମଧ୍ୟ କାଟିଛି। ଆଉ ଗୋଟିଏ ଟିପ୍ସ ଆପଣମାନଙ୍କ ପାଇଁକି, ସାରୁ କାଟିଲା ପୂର୍ବରୁ ଆପଣମାନେ ହାତରେ ସୋରିଷ ତେଲ ଲଗେଇକି କାଟିବେ। ବାଇଗଣ ମଧ୍ୟ କାଟିକି ପାଣିରେ ରଖିଛି, ଟମାଟୋକୁ କାଟିକି ରଖିଦେଇଛି, ଏତିକି ବଡ଼ି ନେଇଛି ଆଉ ମସଲା ରେଡ଼ି କରିକି ରଖିଛି। ଆଉ ମସଲାରେ ମୁଁ କ'ଣ କ'ଣ ପକେଇଛି ତା'ର ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ। ଏତିକି ସବୁ ସାମଗ୍ରୀକୁ ନେଇକି ମୁଁ ମସଲାଟା ପ୍ରସ୍ତୁତ କରିଥିଲି। ଗ୍ୟାସ୍ ଅନ୍ କରିକି କଡ଼େଇ ବସିକି, କଡ଼େଇ ଭଲ ଭାବରେ ଗରମ ହେଲା ପରେ ଯେଉଁ ମସଲା ବାଟିକି ରଖିଥିଲି, ମସଲାକୁ କଡ଼େଇରେ ପକାଇଦେଲି ଏବଂ ତା ସହିତ ପାଣି ଦେଇକି, ଦେଖନ୍ତୁ କେତିକି ପାଣି, ଆପଣଙ୍କର ଯଦି ଅତ୍ୟଧିକ ଝୋଳ ଚାହୁଁଥିବେ ସେଇ ହିସାବରେ ପାଣି ଦେବେ। ମୋର ଯେତିକି ଦରକାର ମୁଁ ସେତିକି ପାଣି ଦେଉଛି। ମସଲା ପାଣିରେ ଲୁଣ ଏବଂ ହଳଦୀ ଗୋଳେଇକି ଆମେ ଭଲ ଭାବରେ ଟିକେ ଗୋଳେଇ ଦେଇକି ୟାକୁ ଉଷୁମ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। କ୍ଷମା କରିବେ, ମୁଁ ଲୁଣ ପକାଇବା ପାର୍ଟଟା ସୁଟ୍ କରିପାରିନି, ଆପଣମାନେ କିନ୍ତୁ ହଳଦୀ ସହିତ ଲୁଣ ମଧ୍ୟ ପକାଇବେ। ମସଲା ପାଣିଟା 2 ମିନିଟ୍ ପରେ ଟିକେ ଗରମ ହେଲା ପରେ ଟମାଟୋ ଯେଉଁ କାଟିକି ରଖିଥିଲେ ମୁଁ ତାକୁ ପକାଇକି ଢାଙ୍କିକି ପାଣିକୁ ଫୁଟିବାକୁ ଛାଡ଼ିଦେବି। ମଝିରେ ମଝିରେ ଟିକେ ଘୋଡ଼ଣୀଟା ଉଠେଇକି ଦେଖୁଥିବେ ଯେ ଆମର ମସଲା ପାଣିଟା ଫୁଟିଲା କି ନାହିଁ। ଦେଖନ୍ତୁ, ଏଇଭଳିଆ ପୁରା ପାଣିଟା ଫୁଟିଗଲା ବେଳକୁ ଆମେ ଯେଉଁ ଛୁଇଁ ଆଳୁ ସାରୁ ବାଇଗଣ କାଟିକି ରଖିଥିଲେ ତାକୁ ପକାଇଦେବା। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ବର୍ତ୍ତମାନ ଆମେ ଏଇ ପାଣିରେ ଆମର ସବୁ ପରିବାକୁ ସିଝିବାକୁ ଭଲ ଭାବରେ ଘୋଡ଼ଣୀଟା ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, ପରିବା ସବୁ ଭଲ ଭାବରେ ଫୁଟିଗଲାଣି ପାଣି ସହିତ। ଏବେ ଆମେ ଗୋଟେ ଯେଉଁ ପରିବାଟା ଟିକେ ସବୁଠୁ ଟାଣ ଥିବ ସାରୁକୁ ଦେଖିବା। ସାରୁଟା ଯଦି ସିଝି ଯାଇଥିବ ତାହେଲେ ଆମେ ଜାଣିବା ଯେ ଆମର ପରିବା ସବୁ ସିଝି ଯାଇଛନ୍ତି। ତ ଆମେ ସାରୁକୁ ନେଇକି ଦେଖିବା ଏମିତି। ଦେଖନ୍ତୁ, ପୁରା ଭଲ ଭାବରେ ପରିବା ସିଝିଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେଇକି ଏମିତି ଗୋଟେ ଜାଗା ନେଇ ଆସିବା ଏବଂ ଯେଉଁ ସିଝେଇକି ପରିବା ରଖିଛନ୍ତି ମସଲା ସହିତ ତାକୁ ଏମିତି ଅଜାଡ଼ି ଦେବା ତାଥିରେ। ବର୍ତ୍ତମାନ ପୁଣି ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇ ଦେଇକି କଡ଼େଇ ଟିକେ ଭଲ ଭାବରେ ଉଷୁମ ହେଲା ପରେ ମୁଁ ଏଠି ତେଲ ପକାଉଛି। ତେଲଟା ପୁରା ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ସୋରିଷ ଫୁଟଣ ପକାଉଛି। ଆପଣମାନେ ଯଦି ଚାହିଁବେ ପଞ୍ଚ ଫୁଟଣ ମଧ୍ୟ ପକାଇ ପାରିବେ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଗୋଟେ ଶୁଖା ଲଙ୍କାକୁ ଦୁଇ ଭାଗ କରିକି ପକାଇଛି। ଲଙ୍କାଟା ଟିକେ ବାସ୍ନା ହେଲା ପରେ କିଛି ପିଆଜ କଟା ପକାଉଛି ଏବଂ ଆକୁ ଭଲ ଭାବରେ ଗୋଳେଇ ଦେଇକି ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବି। ପିଆଜଟା ଏମିତି ବ୍ରାଉନ୍ ହେଲା ପରେ ମୁଁ ଏଠି କଟା ରସୁଣ ଦେଉଛି। ଆପଣମାନେ ଯଦି ଚାହିଁବେ ରସୁଣକୁ ଛେଚିକି ମଧ୍ୟ ପକାଇ ପାରିବେ ଏବଂ ରସୁଣ ସହିତ ପିଆଜକୁ ମଧ୍ୟ ଭାଜିବି କିଛି ସମୟ। ଦେଖନ୍ତୁ, ପିଆଜ ରସୁଣ ଭାଜି ହେଇଗଲାଣି। ରସୁଣକୁ ମୁଁ ପୁରା ଭାଜୁନି, ଦର ଭଜା କରିକି ରଖିଛି। ବର୍ତ୍ତମାନ ଆମେ ଯେଉଁ ପରିବାକୁ ଫୁଟେଇକି ରଖିଥିଲେ ମସଲା ସହିତ ତାକୁ ଏଇଥିରେ ବଘାରି ଦେବା ବା ଛୁଙ୍କ ଦେଇଦେବା। ବଡ଼ିକୁ ମଧ୍ୟ ଭାଜିକି ରଖିଥିଲି ଏବଂ ପକାଇଦେବି। ଆକୁ ଭଲ ଭାବରେ ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ଢାଙ୍କିକି ରଖିଦେବା, ଯେମିତି ଏଇ ତରକାରୀଟା ତା'ର ଫ୍ଲେଭର୍ କିମ୍ବା ବାସ୍ନାଟା ଯେମିତି ବାହାରକୁ ନଯିବ। ଢାଙ୍କିକି ଆମେ ଆକୁ ଆହୁରି 5 ମିନିଟ୍ ଖଣ୍ଡେ ଫୁଟେଇବା। 5 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇକି କଡ଼େଇଟାକୁ ଓହ୍ଲେଇ ଆଣିଥିଲି। ଦେଖନ୍ତୁ, ତରକାରୀଟା ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ତ ଆଗରୁ କେବେ କରିନଥିଲି ଏମିତି ବଘରା ତରକାରୀ, ପ୍ରଥମ ଥର କରି କଲି, କିନ୍ତୁ ବିଶ୍ୱାସ କରନ୍ତୁ ବଢ଼ିଆ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଥିଲା, ବଢ଼ିଆ ଟେଷ୍ଟ ଆସିଥିଲା। ଗରମ ଭାତରେ ଗୋଳେଇ ଖାଇଥିଲି, ବହୁତ ଭଲ ଲାଗିଥିଲା। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏଇ ରେସିପି। ଆଉ ଯଦି ରେସିପିଟା ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ମୋର ଅନୁରୋଧ କି ସବସ୍କ୍ରାଇବ୍ କରିଦେବେ ଆଉ କେମିତି ଲାଗିଲା ମୋତେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ନମସ୍କାର।